ଚୌଦ୍ୱାରରେ ସାଇବର ସୁରକ୍ଷା ଅଭିଯାନ। କମିଶନରେଟ୍ ପୋଲିସ ପକ୍ଷରୁ କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ ହାଇସ୍କୁଲରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ହେଉଥିବା ଠକେଇ ଉପରେ ବିସ୍ତୃତ ଭାବେ ସ୍କୁଲ ପିଲାମାନଙ୍କୁ ବୁଝାଇଥିଲେ। ବିଭିନ୍ନ ଲୋକମାନଙ୍କୁ କିଛି ଫ୍ରଡ୍ ବ୍ୟକ୍ତିମାନେ ମୋବାଇଲକୁ ମେସେଜ କିମ୍ବା ଓଟିପି ପଠାଇ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି କୌଣସି ଫ୍ରଡ୍ ବ୍ୟକ୍ତି କିଛି କଲ୍ କିମ୍ବା ମେସେଜ ମାଧ୍ୟମରେ ଓଟିପି ପଠାନ୍ତି, ତେବେ ସେମାନେ ତୁରନ୍ତ ସାଇବର ଥାନାରେ ଅଭିଯୋଗ କରିବା ଆବଶ୍ୟକ ବୋଲି ସାଇବର ଥାନାର ବରିଷ୍ଠ ଅଧିକାରୀ ଶ୍ରୀମତୀ ରେଣୁବାଳା ତ୍ରିପାଠୀ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚୌଦ୍ୱାର ଥାନାଧିକାରୀ ବିଶ୍ୱରଞ୍ଜନ ସାହୁ, ସସ୍ମିତା ଖିଲାର, ଓଟିଏମ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ଥାନାର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।